ପୋଲିସ ଟିମ୍ର ଚଢ଼ାଉ, ଗାଁ ନିକଟରୁ ମିଳିଲା ୩ଟି ଦେଶୀ ବନ୍ଧୁକ। ଗଜପତି ଜିଲ୍ଲା ଅଡବା ଥାନା ପୋଲିସ ଚଢାଉ କରି ଗାଁରୁ ୩ଟି ଦେଶୀ ବନ୍ଧୁକକୁ ଏବେ ଜବତ କରିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ଅଡବା ଥାନା ପୋଲିସ ବୁଢ଼ାନିଲଡି ଗାଁରେ ଚଢାଉ କରି ଜଣେ ବ୍ୟକ୍ତିଙ୍କ ଘର ପାଖରୁ ୩ଟି ଦେଶୀ ବନ୍ଧୁକ ଜବତ କରିଛି। ତେବେ ବେଆଇନ ଭାବେ କିଏ ଏହାକୁ ରଖିଥିଲା, ପୋଲିସ ତାହାର ଏବେ ତଦନ୍ତ କରୁଛି। ସେହିଭଳି ଏ ଚଢ଼ାଉରେ ଥାନା ଏଏସ୍ଆଇ ଜୟକୃଷ୍ଣ ପାଣିଗ୍ରାହୀ ଓ ପ୍ରକାଶ ଚନ୍ଦ୍ର ପାଲାକାଙ୍କ ସମେତ ପୋଲିସ କର୍ମଚାରୀମାନେ ସାମିଲ ରହିଥିଲେ। ତେବେ ଏ ମାମଲାରେ କାହାକୁ ଗିରଫ କରାଯାଇନଥିବାର ସୂଚନା ଦେଇଛନ୍ତି ଅଡବା ଥାନା ଅଧିକାରୀ ସୁଭ୍ରାନ୍ତି କୁମାର ପଣ୍ଡା। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।